Capital of the world, Puri Jagannath. At present, we are in the Niali divine place of Jagannath, Jagannath's uncle's house, ଜଗନ୍ନାଥଙ୍କ ମାମୁଁ ଘର ନିଆଳି। So that this is a very happy time to, I cannot express in words, that is the beyond thought, and you can't imagine what is the divinity in the village. If the village will be not do cultivation in village, you can't eat in the cities. So that the village is important, Palli is important. For your kind information, maybe Modi, maybe Trump, you all have to focus to the village. If the village will well, the world will be well. Otherwise, you will be go to hell. If there is not cow, how you will live a beautiful life? How? ଯଦି ଗାଈ ନାହିଁ, କିଛି ନାହିଁ। ଗାଁରେ ଗାଈ ଅଛି, ସେଥିପାଇଁ ଆମେ ଆସିଛୁ। ଗୋବର୍ଦ୍ଧନ ପୀଠ ଆମର ସିଂହଦ୍ୱାର ଲଙ୍ଗୁଳି ମଠରୁ ଆସିଛୁ। ଆଜ୍ଞାମାଳ ନେଇକି ପଳେଇ ଆସିଲେ ଅମୃତାନନ୍ଦ ବାବାଜୀ। ଅମୃତାନନ୍ଦ ବାବାଜୀ ନିଆଳିରେ କ'ଣ କାର୍ଯ୍ୟକ୍ରମ କରିବେ ବୋଲି ମହାପ୍ରଭୁଙ୍କ ଆଜ୍ଞାମାଳ ଯେତେବେଳେ ନେଲେ, ଆମେ ଆଜ୍ଞାମାଳ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛୁ ନିଆଳି। ତେଣୁକରି ଏ ଗାଁ ଲୋକ ସେ ଗଞ୍ଜେଇ ଖାଇବାକୁ ସେ ବୁଢ଼ା ମନା କରୁଛି। ଆମେ ତ ଆଜ୍ଞା ଯୁଗ ଯୁଗରୁ ଖାଉଛୁ। ଏଇଠି କିଏ ନଥିଲେ ଆମେ ଖାଉଥିଲୁ। ଆଜି ଟେଣ୍ଟ ହେଇଛି, କାଲିକି ନଥିବ, କିନ୍ତୁ ଆମେ ଏଇଠି ଥିବୁ। ଯୁଗ ଯୁଗରୁ ଥିଲେ ଋଷିମୁନିମାନେ, ଥିବେ, ଅଛନ୍ତି, ରହିବେ। କେହି ହରେଇ ପାରିନାହାନ୍ତି, ହରେଇ ପାରିବେନି। ରାଜା ମନ୍ତ୍ରୀ କେତେ ତେଲ ଧରିକି ପଳେଇଲେଣି ଗାଧେଇକିରି। ଆଉ କ'ଣ କହିବି? ସନାତନ ଧର୍ମର ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, କାରଣ ଆମର ଯେତେବେଳେ ରଥଯାତ୍ରା ହୁଏ, କାହାକୁ ନିମନ୍ତ୍ରଣ କାର୍ଡ଼ ଦିଆଯାଏନି। ଯେତେବେଳେ ମହାପ୍ରଭୁଙ୍କ ନବକଳେବର ହୁଏ, କାହାକୁ ନିମନ୍ତ୍ରଣ କାର୍ଡ଼ ଦିଆଯାଏନି। ଯେତେବେଳେ କୁମ୍ଭମେଳା ହୁଏ, କାହାକୁ ନିମନ୍ତ୍ରଣ କାର୍ଡ଼ ଦିଆଯାଏ ନାହିଁ। ଆମର ରାଶି ନକ୍ଷତ୍ର, ଗ୍ରହ ନକ୍ଷତ୍ର, ଏମାନେ ନିମନ୍ତ୍ରଣ କରିବେ, ଦେବତାମାନେ ଆସିବେ। ମନ୍ତ୍ରାଧୀନ ଦେବତା। ମନ୍ତ୍ର ସତ୍ୟମ, ପୂଜା ସତ୍ୟମ, ସତ୍ୟମେକମ ପରମ ପଦମ, ଗୁରୁବାକ୍ୟମ ସଦା ସତ୍ୟମ। ସତ୍ୟକୁ ଯଦି ଧରିଲେ ଭଗବାନ ଆପଣଙ୍କ ସାଙ୍ଗରେ ରହିବେ, ସତ୍ୟକୁ ଛାଡ଼ିଲେ ଭଗବାନ ବି ଆପଣଙ୍କୁ ଛାଡ଼ିଦେବେ। ଆମେ ନିଆଳି ନିର୍ବାଚନ ମଣ୍ଡଳୀକି ଆସିନୁ, ଆମେ ଜଗନ୍ନାଥଙ୍କର ମାମୁଁ ଘର ନିଆଳିକୁ ଆସିଛୁ।
ଆଚ୍ଛା, କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆମେ ଦେଖୁଛୁ ନିଆଳିରେ ଜଗନ୍ନାଥଙ୍କର ମାମୁଁ ଘର ଦହି, ଛେନା, କ୍ଷୀର, ଘିଅ, ମହୁରେ ପୁରା ଭରପୁର ହେଇଛି। ବିଧାୟକ ଦେଲେନି ଦକ୍ଷିଣା, ତାଙ୍କ ପାଖରେ ଥିବା ଲୋକ ଦକ୍ଷିଣା ଦେଲେ। ତାପରେ ଆମେ ଯେତେବେଳେ ବିଧାୟକକୁ ଟଙ୍କାଟେ ମାଗିଲୁ, ବିଧାୟକ 500 ଟଙ୍କା ଦେଲେ। ଟିକେ ଡେରିରେ ଦେଲେ, କିନ୍ତୁ ଦେଲେ।
ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାର୍ଚ୍ଚ ମାସ 24 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଅମୃତମୟ ଭାବରେ ଏ ବିଶାଳ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକ ମହାଭାଗ। ତାଙ୍କର ଅମୃତମୟ ମାର୍ଗଦର୍ଶନରେ, ତାଙ୍କର ଅଧ୍ୟକ୍ଷତାରେ ଆଜି ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଆଜ୍ଞାମାଳ ବିଜେ କରିଛନ୍ତି। ଆଜିଠାରୁ ଏଠି ହୋମ ପୂଜା ଆରମ୍ଭ ହୋଇଛି, ଭୂମି ପୂଜନ ଆରମ୍ଭ ହୋଇଛି। ଆଜିଠାରୁ ଏ ଅମୃତମୟ କାର୍ଯ୍ୟକ୍ରମର ଶୁଭାରମ୍ଭ ଯାଉଛି, ଯେଉଁ ମାଧ୍ୟମରେ ଆମେ ବିଶେଷ ଭାବରେ କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ ଆଉ ବାରଙ୍ଗ ବ୍ଲକର ପାଖାପାଖି 30,000 ପରିବାର, 1 ଲକ୍ଷ ଲୋକଙ୍କୁ କେମିତି ଜଗନ୍ନାଥ ଚେତନାରେ ଯୋଡ଼ି ହେବ, ଏ କାର୍ଯ୍ୟକ୍ରମ ମୂଳ ଆଭିମୁଖ୍ୟ। ଇଏ ସ୍ଥାନ ହେଉଛି ଅମୃତମୟ ପ୍ରାଚୀ ନଦୀର ମୂଳ ସ୍ଥାନ ବା ଉତ୍ପତ୍ତି ସ୍ଥାନ। ତ ଏ ଅମୃତମୟ ସ୍ଥାନରୁ ଆମେ ସେ ଜଗନ୍ନାଥ କଥାମୃତର ଶୁଭାରମ୍ଭ କରାଯାଉଛି ଜଗନ୍ନାଥ ମହୋତ୍ସବ, ଯେଉଁଠି ଆପଣମାନେ ମାର୍ଚ୍ଚ ମାସ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଦୁର୍ଲଭ 24 ବେଶ ସହିତ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟ ପ୍ରଦର୍ଶନ ହେଉଛି, ଯେଉଁଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ କଥାମୃତ, ସ୍କନ୍ଦପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ମଧ୍ୟ ଅଛି। ତେଣୁ ଜଗନ୍ନାଥ ଚିନ୍ତା ଓ ଚେତନାକୁ, ଜଗନ୍ନାଥ ମାହାତ୍ମ୍ୟକୁ, ଜଗନ୍ନାଥଙ୍କର ଗୁଣକୀର୍ତ୍ତନକୁ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଇଏ ହେଉଛି ଅମୃତମୟ ପ୍ରୟାସ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏ ଅମୃତମୟ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଜଗନ୍ନାଥ କଥାକୁ, ଜଗନ୍ନାଥ ଚିନ୍ତା ଓ ଚେତନାକୁ, ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚିବା। ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଲୋକମାନେ ଜଗନ୍ନାଥ ସଂସ୍କୃତିକୁ ଦୂରେଇ ଗଲେଣି। ଆମେ ସମସ୍ତେ ଓଡ଼ିଆ ଜାତିର ପିଲା, ଓଡ଼ିଆ ଜାତିର ମଣିଷ, କିନ୍ତୁ ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଦୂରେଇ। ତେଣୁ ଇଏ ଅମୃତମୟ ଜଗନ୍ନାଥ ମହୋତ୍ସବ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପରିବାରରେ ଜଗନ୍ନାଥ ଚିନ୍ତା ଓ ଚେତନା, ଜଗନ୍ନାଥ ସଂସ୍କୃତିକୁ ପହଞ୍ଚିବା ପାଇଁ ଇଏ ହେଉଛି ମୂଳ ମାଧ୍ୟମ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ଜ୍ଞାନୀ ଗୁଣୀ ସଜ୍ଜନ, ବରେଣ୍ୟ ଅତିଥି, ଶ୍ରୀମନ୍ଦିର ପ୍ରାୟ ସମସ୍ତ ସେବାୟତମାନେ, ଓଡ଼ିଶା ମନ୍ତ୍ରିମଣ୍ଡଳର ପ୍ରାୟ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ଅମୃତମୟ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଲେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ସମଗ୍ର ବିଶ୍ୱରେ ପହଞ୍ଚି ପାରିବ। ସମସ୍ତଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀର ପୁରାଣ ଶାସନରେ ନଡ଼ିଆ ଦଣ୍ଡିଠାରେ ରହିଥିବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ସମ୍ମୁଖରେ ଆଜି ଅମୃତାନନ୍ଦ ମହାରାଜଙ୍କର ସହଯୋଗ ଏବଂ ତାଙ୍କର ଯୋଗୁଁ ଆଜି ଏଠାରେ ଜଗନ୍ନାଥ ମହୋତ୍ସବ ପାଇଁ ଆଜି ଭୂମି ପୂଜନ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିଛି। ଆଜି ପୂଜନ ପରେ ଆସନ୍ତା 24 ତାରିଖରୁ
ओम नमो नारायण बोल।
29 ତାରିଖ ପର୍ଯ୍ୟନ୍ତ
आजा, उधर कोई बाबा नहीं।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ ପାଳନ କରାଯିବ। ଜଗନ୍ନାଥଙ୍କର ଉପରେ ରଚିତ ପ୍ରବଚନ ମଧ୍ୟ ହେବ ଏବଂ ଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ଯେଉଁ ଛପନ ଭୋଗ, ପ୍ରସାଦ ସେବନ, ଏମିତି ବହୁତ ପ୍ରକାରର କାର୍ଯ୍ୟକ୍ରମ 5 ଦିନ କାଳ ହେବ। ଆଜି ଆମର ସୌଭାଗ୍ୟ, ଆମର ଭାଗ୍ୟ ଆମ ଅଞ୍ଚଳର ଯେ ଏଭଳି କାର୍ଯ୍ୟକ୍ରମ ସେ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଇଏ କେବେ ସମ୍ଭବ ହେଇନଥାନ୍ତା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପାର କରୁଣା, ଅପାର ମହିମା ଯୋଗୁଁ ଆଜି ଏଠାରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଛି। ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ଜଗନ୍ନାଥଙ୍କର ମହିମା ଅଛି, ସେ ବିଷୟରେ ମଧ୍ୟ ଆଜି ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କିଭଳି ଭାବରେ ହେବ ଆଜିର ଏ ଦୁନିଆରେ, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଯଦି ସବୁ ଲୋକ ଜାଣିବେ ଏବଂ ଜଗନ୍ନାଥଙ୍କର ନୀତିକୁ ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଆମ ନିଆଳି ନିର୍ବାଚନ ମଣ୍ଡଳୀ, ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶା ଗୋଟେ ଆଧ୍ୟାତ୍ମିକର ମାହୋଲ ସୃଷ୍ଟି ହେବ। ଆଉ ବିଶେଷ କରି କହିବି, ମୋ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକର ସ୍ଥାନ ଅଛି। ତାର କାରଣ ହେଉଛି ପବିତ୍ର ପ୍ରାଚୀ ନଦୀ, ଯାହାକି ଗଙ୍ଗା ନଦୀର ବହୁ ଆଗରୁ ଏ ନଦୀ। ତେଣୁ ଏଠି ବିଶ୍ୱାସ କରାଯାଏ ଏବଂ ଅଛି ମଧ୍ୟ, ପ୍ରମାଣ ଅଛି, ଶୈବ ପୀଠ ଏବଂ ବହୁ ଦେବଦେବୀଙ୍କର ଏହି ନଦୀ କୂଳରେ ରହିଛି ଅବସ୍ଥାନ ଏବଂ ପ୍ରାଚୀ ନଦୀରୁ ମଧ୍ୟ ବହୁତ ମୂର୍ତ୍ତି ଆବିଷ୍କାର ହୋଇଛି। ଯେଉଁ ପ୍ରାଚୀ ନଦୀର ତଟରେ ଭକ୍ତ ଜୟଦେବଙ୍କର ତପସ୍ୟା କରିଥିଲେ ଏବଂ ଏଠି ସିଏ ତାଙ୍କର ଗୀତାମୃତ ଲେଖିଥିଲେ, ଏ ଯେଉଁ ଆପଣଙ୍କର ଗୀତ ଗୋବିନ୍ଦକୁ ରଚନା କରିଥିଲେ। ଇଏ ଏଭଳି ଏକ ପବିତ୍ର ନଦୀ, ଯେଉଁଠି କାକଟପୁର ମଙ୍ଗଳା ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ସେ ନବକଳେବରରେ ଯେତେବେଳେ ଦାରୁକୁ ଅନ୍ୱେଷଣ କରାଯାଏ, ପୁରୀରୁ ଦୈତାପତିମାନେ ଆସି ଯେଉଁ ଆମର ଦେଉଳି ମଠରେ ରହି ଏହି ପବିତ୍ର ପ୍ରାଚୀ ନଦୀରେ ସ୍ନାନ କରି ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ି ତାପରେ ସେମାନେ ଦାରୁର ଅନ୍ୱେଷଣରେ ଯାଆନ୍ତି। ତେଣୁ ଏଭଳି ଏକ ପବିତ୍ର ନଦୀ ଆମ ଅଞ୍ଚଳରେ ଅଛି ଏବଂ ବିଭିନ୍ନ ଦେବଦେବୀ ମନ୍ଦିର ଅଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, କରୁଣାରେ ଆଜି ଏଠାରେ ଯେଉଁ ଭୂମି ପୂଜନ କରାଯାଉଛି, ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ସମସ୍ତେ ଶାନ୍ତିରେ ରହିବେ। ଆଉ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକର ମହଲ ସୃଷ୍ଟି ହେବାକୁ ଯାଉଛି। ଆମର ଏଠାରେ ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି। ତେଣୁ ଆଜି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋର ନିଆଳି ଅଞ୍ଚଳର ସମସ୍ତଙ୍କୁ ନିବେଦନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ସ୍ୱୟଂ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କର ଶରଣ ପଶିଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ଏଠାରେ ଆସିକିରି ଯୋଗଦାନ ଦିଅନ୍ତୁ। ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ସମସ୍ତେ ଲାଗନ୍ତୁ। ମୁଁ ଏତିକି କାମନା କରିବି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହେଉ ଆଉ ସମସ୍ତେ ଏଠାରେ ଆସି ଯୋଗଦାନ ଦିଅନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ଅନୁରୋଧ ରହିଛି।
ଜୟ ଜଗନ୍ନାଥ। ଆମେ ଏଠି ଯେଉଁ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହୋତ୍ସବ କରୁଛୁ, ଆଜି ଏଠି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଦିନରୁ ସାରା ନିଆଳି, କଟକ ସଦର, ବାଲିଅନ୍ତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାକୁ ଆମ ରଥ ବୁଲିବ। ଆଉ ବିଭିନ୍ନ ପ୍ରକାର ଆମର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଜଗନ୍ନାଥଙ୍କ 24 ବେଶ ଆଉ ଦୁର୍ଲଭ 24 56 ଭୋଗର ପ୍ରଦର୍ଶନୀ, ସାଧୁ ସନ୍ଥମାନଙ୍କର ସମ୍ମିଳନୀ, ବିଭିନ୍ନ କାର୍ଯ୍ୟକ୍ରମ ଅଛି ଯେଉଁଟା 24ରୁ 29। ତାକୁ କେମିତି ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିପାରିବୁ, ତାର ମଧ୍ୟ ଆଜି ପ୍ରସ୍ତୁତି ବୈଠକ ହେଇଛି। ତେଣୁ ଆଶା କରୁଛୁ ସାଧାରଣ ଜନସାଧାରଣ ଏଇ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ସବୁ ଯୋଗଦାନ କରିକି ଆମକୁ ଆଶୀର୍ବାଦ କରିବା ସହିତ ଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାରେ ଯୋଗଦାନ କରିବେ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି? ଭୂମି ପୂଜନ ପରେ କ'ଣ ସବୁ କାର୍ଯ୍ୟକ୍ରମ?
ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ସାଧୁ ସନ୍ଥମାନେ ଆସିଛନ୍ତି। ତେଣୁ ଭୂମି ପୂଜନ ପରେ ଆମର ବୈଠକ ଅଛି, ତାପରେ ପ୍ରସାଦ ସେବନ କରିଯିବେ। ତେଣୁ ଆଜିର କାର୍ଯ୍ୟକ୍ରମ ଖାଲି ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। ଏଠି ଆପଣ ଯଜ୍ଞ ହେଉଛି, ଆପଣ ଦେଖିପାରୁଥିବେ। ଆଜିଠାରୁ ଆପଣ ପୁରା 30 ତାରିଖ ଯାଏଁ, ପୁରା 29 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ, କାର୍ଯ୍ୟକ୍ରମ ଚାଲିବ। ତେଣୁ ଶ୍ରଦ୍ଧାଳୁମାନଙ୍କୁ ମାନେ ଅନୁରୋଧ କରୁଛୁ, ଆ ଦେହରେ କେମିତି ବେଶୀ ଯୋଗଦାନ କରିବା ଦ୍ୱାରା ଏଇ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେଇଟା ସଫଳ। ତାଙ୍କର ଯୋଗଦାନ ବିନା ସଫଳ ହେଇପାରିବ ନାହିଁ। ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ଏ କାର୍ଯ୍ୟକ୍ରମ ଜାଣିବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଆମେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ସଫଳ କରିବା। ବହୁତ ବହୁତ ଧନ୍ୟବାଦ।
ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ, କଟକ। ହଁ, ଜଗତରନାଥ ଜଗନ୍ନାଥଙ୍କର ଆଜି କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ଜଗନ୍ନାଥ, ଏ ଓଡ଼ିଶାର ନୁହଁ, ସାରା ବିଶ୍ୱର ଯିଏ ଜଗତରନାଥ ଜଗନ୍ନାଥ, ତାଙ୍କର ଗୋଟେ ମହୋତ୍ସବ ଆୟୋଜନ କରିବାକୁ ଆମେ ଯାଉଛୁ, ଯାହାକି ଆମ କୁରାଙ୍ଗ ଶାସନ କଟକ ତା ଅଧୀନରେ ଯାଉଛି। ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଏଇଟା ହେଉଛି, କୁରାଙ୍ଗ ଶାସନ ପାଖରେ। ଏହାର ଆଜି ଭୂମି ପୂଜନ ହେଉଛି। ବହୁତ ଧୁମଧାମରେ ହେଉଛି। ବହୁ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି, ଯଥା ବିଭିନ୍ନ ଜଗନ୍ନାଥ ମନ୍ଦିରରୁ, ମଠ ମନ୍ଦିରରୁ ମହାନ ବ୍ୟକ୍ତିମାନଙ୍କୁ ଏଠିକୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହୋଇଛି। ବିଧାୟକ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ବହୁତ ଧୁମଧାମରେ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ନିଆଳି ପାଇଁ ଆପଣଙ୍କୁ ସ୍ପେସିଫିକ୍ କ'ଣ ଦାୟିତ୍ୱ ମିଳିଛି କ'ଣ?
ଦେଖନ୍ତୁ, ନିଆଳି ଯେହେତୁ ଜଗତରନାଥ ଜଗନ୍ନାଥଙ୍କର ମାମୁଁ ଘର, ଶ୍ରୀ ମାଧବାନନ୍ଦୀ ମନ୍ଦିର ଯେହେତୁ ତା ଅଧୀନରେ ଆମେ ସମସ୍ତେ ଯାଉଛୁ, ସମସ୍ତେ ଆମେ ଭକ୍ତ। ଏଠି କୌଣସି ଦଳୀୟ ଫିଲିଂ ନାହିଁ, କୌଣସି ଭାବର ଆଦାନ ପ୍ରଦାନ ଏଠି ହେବ। ଏଠି କେବଳ ସମସ୍ତଙ୍କର ଭାଇଚାରାରେ ଭକ୍ତିପୂର୍ଣ୍ଣ ମାହୋଲ ସୃଷ୍ଟି କରାଯିବ। ସମସ୍ତଙ୍କୁ ନେଇକି ଏ ମହୋତ୍ସବ କରାଯିବ। ଜଗନ୍ନାଥ ସଂସ୍କୃତି, ଭୁବନେଶ୍ୱରଙ୍କର, ମାଧବଙ୍କର, ଆମ ଅଞ୍ଚଳରେ ଥିବା ସମସ୍ତ ମନ୍ଦିର ମଠର କିଭଳି ପୁନରୁଦ୍ଧାର ହେବ ଏବଂ ତାହାର ଉନ୍ନତିକରଣ ହେବ, ତା ଉପରେ ବିଭିନ୍ନ ଆଲୋଚନା ହେବ ଏବଂ ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ନେବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସମସ୍ତଙ୍କ ସହଯୋଗରେ ଏହା କରିବାକୁ ଆମେ ଆଶା ରଖୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।